ଫ୍ରେଣ୍ଡସ୍, ଆଜି ମୁଁ ବନେଇବାକୁ ଯାଉଛି ବ୍ରେଡ଼୍ ରୋଲ୍। ବହୁତ କ୍ରିସ୍ପି ସହ ଅତି ସହଜ ଉପାୟରେ ବନେଇ ପାରିବେ। ଆପଣ ଏହି ରେସିପିକୁ କେବେ ବି ବନେଇ ପାରିବେ। ମୁଁ ଏହି ସିମ୍ପଲ୍ ବ୍ରେଡ଼୍ ରୋଲ୍ ରେସିପିକୁ କେମିତି ହେଲେ ଟ୍ରାଏ କରନ୍ତୁ। ଏହି ବ୍ରେଡ଼୍ ରୋଲ୍ ତିଆରି କରିବା ପାଇଁ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ରାଜକୁମାରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆମେ ଗୋଟେ ଛୋଟ ପ୍ୟାନ୍ ବସାଇ ଏଥିରେ ଟିକେ ତେଲ ଦେବା। ତାପରେ ସେଥିରେ ସୋରିଷ, ଜିରା, ଭଇଁଚଣା, ତାପରେ ଏଥିରେ ଅଳ୍ପ ଟିକେ କାଜୁ ଦେଇ ଅଳ୍ପ ସମୟ ଫ୍ରାଏ କରିବା। ଏଇଟା ଫ୍ରାଏ କରିବା ଦ୍ୱାରା ଆଳୁରେ ଭଲ କ୍ରିସ୍ପି ରହିଥାଏ, ବାଦାମ ଟିକେ କ୍ରିସ୍ପି ରହିଥାଏ, ତା ସାଙ୍ଗରେ କାଜୁ ବି ଟିକେ କ୍ରିସ୍ପି ଲାଗିଥାଏ। ଏଇଠି ମୁଁ ଅଳ୍ପ ଟିକେ ହିଙ୍ଗୁ ମଧ୍ୟ ଦେଇ ଟିକେ ଫ୍ରାଏ କରିଛି। ମଝି ମଝିରେ ପାଟିକୁ ଲାଗିଲେ ଟିକେ ଭଲ ଲାଗିଥାଏ। ତାପରେ ଏଇଠି ମୁଁ 4ଟି ଆଳୁ, ସିଝା ଆଳୁକୁ ଟିକେ ମ୍ୟାସ୍ କରି ନେଇଛି। ତାପରେ ଏଥିରେ ଚପ୍ କରିଥିବା ପିଆଜ, ଅଦା, କଞ୍ଚା ଲଙ୍କା ଦେଇ ଭଲ ଭାବରେ ମିଶାଇବା। ଦେଖନ୍ତୁ, ମୁଁ ଏଇଠି ପିଆଜ, ଅଦା, କଞ୍ଚା ଲଙ୍କାକୁ ମୁଁ ଚପରେ ଚପ୍ କରି ନେଇଛି। କେତେ ଭଲ ଭାବରେ ଚପ୍ ହେଇଛି ଦେଖିପାରୁଥିବେ। ତାପରେ ଏଥିରେ ଅଳ୍ପ ଟିକେ ଲୁଣ ଦେବା ସ୍ୱାଦ ଅନୁସାରେ। ତାପରେ ଏଥିରେ ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ତାପରେ ଆଗରୁ ଫ୍ରାଏ କରି ରଖିଥିବା କାଜୁ, ବାଦାମ, ଜିରା, ସୋରିଷ ସବୁ ମିଶାଇବା। ମୁଁ ଏଇଠି ଅଳ୍ପ ଚାଟ୍ ମସଲା ଗୁଣ୍ଡ ମଧ୍ୟ ଦେଇଛି, ମୋର ସ୍କିପ୍ ହେଇଯାଇଛି। ତାପରେ ଏହାକୁ ଭଲ ଭାବରେ ମିଶାଇବା। ଚାହିଁଲେ ଆପଣମାନେ ଆମଚୁର ପାଉଡ଼ର ମଧ୍ୟ ପକାଇ ପାରିବେ, ସ୍ୱାଦ ଆହୁରି ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଏଇଠି ଆଳୁକୁ ଭଲ ଭାବରେ ମିଶାଇ ନେଇଛି। ତାପରେ ଆମେ ଛୋଟ ଛୋଟ ରାଉଣ୍ଡ କରି କରିବା, ଛୋଟ ଛୋଟ ରାଉଣ୍ଡ କରିବା। ଦେଖିପାରୁଥିବେ, ସବୁ ରାଉଣ୍ଡ ଗୁଡ଼ିକ ହେଇଯାଇଛି। ତାପରେ ମୁଁ ଏଇଠି ଅଳ୍ପ ବ୍ରେଡ଼୍ ନେଇଛି। ମୁଁ ଏଇଠି ବ୍ରେଡ଼୍ର ସାଇଡ଼୍ ଗୁଡ଼ାକ କାଟି ନେଉଛି। ମୋତେ ଖାଲି ମଝିର ପାର୍ଟ ଦରକାର, ହ୍ୱାଇଟ୍ ପାର୍ଟ। ତାପରେ ମୁଁ ଏଇଠି ବ୍ରେଡ଼୍କୁ ଟିକେ ପାଣିରେ ଗୋଟେ ସେକେଣ୍ଡ ପାଇଁ ବୁଡ଼ାଇ ବାହାର କରି ହାତରେ ଭଲ ଭାବରେ ଚାପି ନେଉଛି। ତାପରେ ଆମେ ଆଗରୁ ଆଳୁ ଯେଉଁ ଷ୍ଟଫ୍ କରିବା ପାଇଁ ରଖିଥିଲେ ଆଳୁ ବଲ୍ ଗୁଡ଼ାକ, ସେ ଆଳୁକୁ ଏଇ ବ୍ରେଡ଼୍ ସାଙ୍ଗରେ ଷ୍ଟଫ୍ କରିବା। ଦେଖିନିଅନ୍ତୁ, ଚାହିଁଲେ ଆପଣ ଏହାକୁ ଏଗ୍ ସେପ୍ ମଧ୍ୟ ଦେଇପାରିବେ, ନହେଲେ ରାଉଣ୍ଡ ମଧ୍ୟ କରିପାରିବେ। ଦେଖିପାରୁଥିବେ କେତେ ଭଲ ଭାବରେ ହେଇଛି। ଏହାକୁ ଭଲ ଭାବରେ କଭର୍ କରିବେ। ଏଇଠି ମୋର ତେଲ ଗରମ କରିନେଇଛି, ସେଥିରେ ଗୋଟେ ଗୋଟେ କରି ପକାଇବା। ଆପଣମାନେ ଚାହିଁଲେ ବ୍ରେଡ଼କୁ ପୁରା ବ୍ରେଡ଼୍ ମଧ୍ୟ ନେଇପାରିବେ। ଦେଖନ୍ତୁ, ଗୋଟେ ଗୋଟେ କରି ମୁଁ ଦେଉଛି ରୋଲ୍ ଗୁଡ଼ାକୁ ତେଲରେ। ଆପଣମାନେ ଗ୍ୟାସ୍କୁ ମିଡ଼ିୟମ୍ ଅବା ଲୋ ମିଡ଼ିୟମ୍ରେ ରଖି ଫ୍ରାଏ କରିବେ, ନହେଲେ ବାହାରେ ଗୋଲ୍ଡେନ୍ କଲର୍ ହେଇଯିବ, ଭିତରେ ସିଝି ନଥିବ। ଦେଖିନିଅନ୍ତୁ, ମୋର ଏଇଠି କେତେ ଭଲ କଲର୍ ଆସିଯାଇଛି।
ତାପରେ ଆମେ ଗୋଟେ ଗୋଟେ କରି ବାହାର କରିନେବା। ଏମିତି easy and crispy bread potato roll ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଥରେ ମାତ୍ର ଏଇ ଜଳଖିଆ ବନାଇ ଦେଖନ୍ତୁ, କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।